ଦୁର୍ଘଟଣାର ତଦନ୍ତ ପରେ ହୁଏ କାର୍ଯ୍ୟାନୁଷ୍ଠାନ। ଏଥିରେ ପାଇଲଟଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଦଣ୍ଡବିଧାନ। ଦୁର୍ଘଟଣା ପରେ ପାଇଲଟଙ୍କୁ ହୁଏ ବରଖାସ୍ତ। ଓଡ଼ିଶାର ଭୟାନକ ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ସହ ଚାଲିଛି କାରଣ ଖୋଜା। କାରଣ ସମସ୍ତ ଅଘଟଣ ପରେ କାରଣ ଖୋଜା ହୋଇଥାଏ। ଏଭଳି ତଦନ୍ତ ହେବା ଫଳରେ ପରବର୍ତ୍ତୀ ସମୟରେ ସମାନ ପ୍ରକାରର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ତେବେ ବର୍ତ୍ତମାନ ଓଡ଼ିଶାର ଏହି ଅଭାବନୀୟ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଆଦେଶ ଦିଆଯାଇଛି। ଏକ ଆରଟିଆଇ ସୂଚନା ଅନୁସାରେ 57% ଦୁର୍ଘଟଣା ରେଳ କର୍ମଚାରୀଙ୍କ ଭୁଲ ଯୋଗୁଁ ହୋଇଥାଏ। ତେବେ ଏହି କ୍ରମରେ ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ, ଏହିପରି ଦୁର୍ଘଟଣାରେ ଟ୍ରେନ୍ ଚାଳକଙ୍କ କେତେ ମାତ୍ରାରେ ଭୁଲ ରହିଥାଏ? ଏପରି ଦୁର୍ଘଟଣା ପାଇଁ ଏମାନେ ଦାୟୀ କି ନୁହନ୍ତି? ପୂର୍ବରୁ ଏପରି ବହୁବାର ହୋଇସାରିଛି ଓ ଟ୍ରେନ୍ ଚାଳକଙ୍କୁ ଦୁର୍ଘଟଣା ପାଇଁ ଦାୟୀ କରାଯାଇଛି। ତେବେ ଏପରି କ୍ଷେତ୍ରରେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ? ଟ୍ରେନ୍ ଦୁର୍ଘଟଣା ଲାଗି ଲୋକୋ ପାଇଲଟ ଦାୟୀ ହେବା ସ୍ଥିତି ବହୁତ କମ୍ ଦେଖାଯାଏ। ଏହା ଏଥିପାଇଁ ଯେ ପାଇଲଟ ସିଗ୍ନାଲ ହିସାବରେ ଟ୍ରେନ୍ ଚଲାଇଥାନ୍ତି। ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳୁଥିଲେ ସେମାନେ ଆଗକୁ ଯାଇଥାନ୍ତି ଏବଂ ରେଡ୍ ସିଗ୍ନାଲ ମିଳିଲେ ସେମାନେ ଟ୍ରେନ୍ ଅଟକାଇଥାନ୍ତି। ଲୋକେ ପାଇଲଟ ଏହି ସିଗ୍ନାଲ କେବେ ଛାଡ଼ିନଥାନ୍ତି। ତେବେ ପଟରିରେ ଟ୍ରେନ୍ ଚାଲିବା ବେଳେ କେତେକ ତ୍ରୁଟି କ୍ଷେତ୍ରରେ ବହୁ ସମୟରେ ପାଇଲଟକୁ ଦୋଷୀ ମନେ କରାଯାଏ। ଯଦି ଟ୍ରେନ୍ ନିର୍ଦ୍ଧାରିତ ଗତି ସୀମାଠାରୁ ଅଧିକ ସ୍ପିଡ୍ରେ ଚାଲିଥାଏ, ତେବେ ଏହା ଲାଇନଚ୍ୟୁତ ହେବାର ସମ୍ଭାବନା ବଢ଼ିଯାଏ। 2022ରେ ଦାଦର ପୁଡୁଚେରୀ ଏକ୍ସପ୍ରେସର ତିନି ଗୋଟି ଡବା ଲାଇନଚ୍ୟୁତ ହୋଇଥିଲା। ଏଥିପାଇଁ ଚାଳକଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 2011ରେ ବି ଲୋକୋ ପାଇଲଟଙ୍କ ଏକ ଭୁଲ ଯୋଗୁଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଏହି ସମୟରେ ଚେନ୍ନାଇ ବିଚ୍ ଭେଲାର ମେମୁ ମଧ୍ୟରେ ଯାତ୍ରା କରୁଥିବା ଟ୍ରେନ୍ ଡ୍ରାଇଭର ଫୋନ୍ରେ କଥା ହୋଇ ଟ୍ରେନ୍କୁ ଟ୍ରାକ୍ରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରେନ୍ ସହ ପିଟି ଦେଇଥିଲେ। ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଚାଳକଙ୍କୁ ଏହି ମାମଲାରେ 10 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଜଣେ ରେଳ ଅଧିକାରୀ କହିଛନ୍ତି, ଲୋକୋ ପାଇଲଟକୁ ଯାଞ୍ଚ ଆରମ୍ଭ ହେବା ପୂର୍ବରୁ ତତ୍କାଳ ବରଖାସ୍ତ କରିଦିଆଯାଏ। ଏହାପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଥାଏ। କମିଶନ ଅଫ୍ ରେଲୱେ ସେଫ୍ଟି ବା ସିଆର୍ଏସ୍ଙ୍କ ସାମ୍ନାରେ ଉପସ୍ଥିତ ରହି ତାଙ୍କୁ ନିଜର ମତ ଦେବାକୁ ହୋଇଥାଏ। ଯଦି ସେ ନିଜ ସପକ୍ଷରେ ଠିକ୍ ଦଲିଲ ଉପସ୍ଥାପନ କରି ନ ପାରନ୍ତି ଏବଂ ଏହା ପ୍ରମାଣିତ ହୋଇଯାଏ ଯେ ଦୁର୍ଘଟଣା ତାଙ୍କର ଅସାବଧାନତା ଯୋଗୁଁ ହୋଇଛି, ତେବେ ତାଙ୍କୁ ଚାକିରିରୁ କାଢ଼ି ଦିଆଯାଏ। ଏହାପରେ ସେ ଆଉ କେବେ ଲୋକୋ ପାଇଲଟ ଭାବରେ କାମ କରିପାରିବେ ନାହିଁ। ତେବେ ଏମାନଙ୍କୁ ଜେଲ୍ ହେବା ବହୁତ ଦୁର୍ଲଭ, କାରଣ ଏହା ଏକ ମାନବୀୟ ଭୁଲ ହୋଇଥାଏ, ଯେଉଁ କାରଣରୁ ତାଙ୍କୁ ବରଖାସ୍ତ କରିଦିଆଯାଏ। ତେବେ ଏହି ବରଖାସ୍ତ ବିରୁଦ୍ଧରେ ସେମାନେ କୋର୍ଟ ବି ଯାଇପାରିବେ। Bureau report, ରାଇଜିଙ୍ଗ Odisha.